ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ଟି ଜୋରନ୍ଦା ମହିମା ଗାଦିରୁ ଆରମ୍ଭ ହେଉଛି। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଦେଖାଯାଉଛି ଆମର ମହିମା ଗାଦିର ପଛପଟଟା। ଚାଲନ୍ତୁ ଦେଖିବା ଆମର ଭିଉରା ସବୁ କେମିତି ଦେଖାଯାଉଛି। କେତେ ସୁନ୍ଦର ଭିଉ ଆଜ୍ଞା, ଭଲ ଲାଗୁଛି ନା? ଯଦି ଭଲ ଲାଗୁଥିବ କମେଣ୍ଟ କରି କହିବେ। ଏଇଟା ଆମର ଭଜନ ମଣ୍ଡପ। ବାବାମାନେ ଏଠି ଭଜନ କରନ୍ତି ଆମର। କେଡ଼େ ବଡ଼ ବଡ଼ ଆମ୍ବ ଗଛ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଦେଖାଯାଉଛି। ଖାଲି ଏଠି ଆମ୍ବ ଗଛ ପାଇବେ ଦେଖିବା ପାଇଁକା। ଏଇଟା ହେଉଛି ଅଫିସ୍, ମହିମା ଗାଦିର ଅଫିସ୍। ଆମର ଏଇଟା ହେଉଛି ଗାଦି ମନ୍ଦିରକୁ ରାସ୍ତା। ଏଇଟା ଆମର ମୁଖ୍ୟ ଦ୍ୱାର। ଏଇଟା ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି ଭିଉଟା। ଏଠି ସାଙ୍ଗମାନେ, ଆମର ଏଇଟା ଶୂନ୍ୟ ମନ୍ଦିରକୁ ରାସ୍ତା। ଦେଖିବେ ଆଜ୍ଞା, ଶୂନ୍ୟ ମନ୍ଦିର କେଡ଼େ ସୁନ୍ଦର ଦେଖାଯାଉଛି। କେଡ଼େ ସୁନ୍ଦର ଦେଖାଯାଉଛି। କାଶତଣ୍ଡି ଫୁଲ ଫୁଟିଛି, କେଡ଼େ ସୁନ୍ଦର ଦେଖାଯାଉଛି। ଆମ ଗାଁ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। କେତେ ସୁନ୍ଦର ଗାଁ ଦେଖିପାରୁଛନ୍ତି ତ? ଶୂନ୍ୟ ମନ୍ଦିରର ଭିତର ପଟ ଭିଉ।
ଆଜ୍ଞା। କୂଅରେ କେତେ ପାଣି ଅଛି? କୂଅରେ କେତେ ପାଣି ଅଛି? ବହୁତ ପାଣି ଅଛି। ମନ୍ଦିର ଆଜ୍ଞା ନୀତି ଟାଇମ୍। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଏବେ ଆସି ଘରେ ପହଞ୍ଚିଲି। ସନ୍ଧ୍ୟା ହେଇଯିବାରୁ ଗୋଶାଳା ବ୍ଲଗ୍ କରିପାରିଲି। ନେକ୍ସଟ ଟାଇମ୍ ଗୋଶାଳା ବ୍ଲଗ୍ ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।